ନଦୀକୁ ଡେଇଁ ନାବାଳକଙ୍କ ଆତ୍ମହତ୍ୟା। ବିଞ୍ଝାରପୁର, ମୋବାଇଲରେ ଗେମ୍ ଖେଳିବାକୁ ମା ବିରୋଧ କରିବାରୁ ଜଣେ ନାବାଳକ ରବିବାର ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଚନ୍ଦ୍ରମୁ ପଞ୍ଚାୟତ ବାଣପୁର ଗ୍ରାମରେ ଏହି ଘଟଣା ଘଟିଛି। ଗ୍ରାମର ନାବାଳକ ଜଣକ ଶନିବାର ଅପରାହ୍ନରେ ମୋବାଇଲରେ ଗେମ୍ ଖେଳୁଥିଲେ। ମାତ୍ର ତାଙ୍କ ମା ବିରକ୍ତି ହେବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ଏହି କଥାକୁ କେନ୍ଦ୍ର କରି ନାବାଳକ ରାଗିକି ଘରୁ କେଉଁଆଡ଼େ ଚାଲିଯାଇଥିଲେ। ସନ୍ଧ୍ୟା ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ରବିବାର ଖରସ୍ରୋତା ନଦୀର ମଲିଆ ନିକଟରେ ତାଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ଉଦ୍ଧାର କରିଥିଲେ। ଆଜିର ପିଲା କେଉଁ ଭଳି ହେଲାଣି, ତାଙ୍କୁ କିଛି କହିଲା ମାତ୍ରେ ବା କିଛି କରିବାକୁ ମନା କରିବା ମାତ୍ରେ ସେମାନେ କେଉଁ ଟାଇପ୍ର ଷ୍ଟେପ୍ ନେଉଛନ୍ତି, କେଉଁ ଟାଇପ୍ର ରିଆକ୍ସନ୍ କରୁଛନ୍ତି, ଏହି ଘଟଣାରୁ ଆପଣମାନେ ଦେଖି ଜାଣିପାରୁଥିବେ। ତେଣୁ ସେମାନଙ୍କୁ କିପରି ଉପଯୁକ୍ତ ଗାଇଡ଼ାନ୍ସ ମିଳିବ, ତାହା ସବୁ ବଡ଼ମାନଙ୍କର, ଗୁରୁଜନମାନଙ୍କର କର୍ତ୍ତବ୍ୟ। ଏଥିପାଇଁ ଆମକୁ କେବଳ ନିଜ ପିଲା ନୁହଁ, ଅନ୍ୟ ଯେକୌଣସି ପିଲାକୁ ଦେଖିଲେ ମଧ୍ୟ ତାକୁ ଦେଖିକି ଯଥାଶକ୍ତି କେୟାର ଓ ମାର୍ଗଦର୍ଶନ କରିବାକୁ ପଡ଼ିବ। ଏଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆଶା କରୁଛି ସାହାଯ୍ୟ ସହଯୋଗ କରିବେ ବୋଲି। ତେବେ ଆମେ ସମସ୍ତେ ଭଲରେ ରହିପାରିବା। ଜୟ ଓଡ଼ିଶା।